କୁକୁରମୁଣ୍ଡା ବିଦ୍ୟାଶ୍ରୀ ବିଦ୍ୟାପୀଠରେ ଛାତ୍ରମାନଙ୍କୁ ନିର‌୍ୟାତନା ଅଭିଯୋଗ। ସ୍କୁଲରୁ ଫେରାର ବେଳେ ବରପଦର ବ୍ରିଜ ନିକଟରୁ ଉଦ୍ଧାର। ପାଟଣାଗଡ଼ କୁକୁରମୁଣ୍ଡା ସ୍ଥିତ ବିଦ୍ୟାଶ୍ରୀ ବିଦ୍ୟାପୀଠ ଆବାସିକ ସ୍କୁଲରୁ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହେଉଛି, ଯାହାଫଳରେ ଭୟରେ ଛାତ୍ରମାନେ ପାଚେରୀ ଡେଇଁ ପଳାଉଥିବା ଦେଖିବାକୁ ମିଳୁଛି। ପରେ ସେମାନଙ୍କୁ ବରପଦର ବ୍ରିଜ ନିକଟରୁ ସେମାନଙ୍କୁ ଉଦ୍ଧାର ପରେ ଛାତ୍ରମାନଙ୍କୁ ଘରକୁ ପଠାଇ ଦିଆଯାଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 4ଟା ସମୟ ବିଦ୍ୟାଳୟରୁ ଛାତ୍ରମାନେ ଯାଉଥିବା ବେଳେ ସେମାନଙ୍କୁ ବରପଦର ବ୍ରିଜ ନିକଟରୁ ଉଦ୍ଧାର କରାଯାଇଛି। ତେବେ ଛାତ୍ରମାନଙ୍କ କହିବା ଅନୁସାରେ ଶିକ୍ଷକମାନେ ମାଡ଼ ମାରିବା, କାନ ମୋଡ଼ିବା, ଭଲ ଭାବେ ଖାଇବାକୁ ନ ଦେବା ଛାତ୍ରମାନେ ପଳାଉଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଛାତ୍ରମାନେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ହୋଇଥିବା ବେଳେ ସ୍କୁଲ ଶିକ୍ଷକ କାହିଁକି ପିଲାମାନଙ୍କୁ ମାଡ଼ ମାରିଲେ ତାହା ଜଣାପଡ଼ିନାହିଁ। ଅନ୍ୟପଟେ କୁକୁରମୁଣ୍ଡା ବିଦ୍ୟାପୀଠ ଏକ ଆବାସିକ ସ୍କୁଲ। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ ଏବଂ ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ଛାତ୍ରାବାସ ମଧ୍ୟ ରହିଛି। ଏହାରି ଭିତରେ କାହିଁକି କୋମଳମତି ଛାତ୍ରମାନଙ୍କୁ ଶିକ୍ଷକମାନେ ମାଡ଼ ମାରୁଛନ୍ତି, ତାହାକୁ ନେଇ ଭୟରେ ରହିଛନ୍ତି ଅଭିଭାବକମାନେ। ଛାତ୍ରମାନେ ଭୁଲ କଲେ କାହିଁକି ସେମାନଙ୍କ ଅଭିଭାବକମାନଙ୍କୁ ନ ଜଣାଇ ସ୍କୁଲ ଶିକ୍ଷକ ମାଡ଼ ମାରୁଛନ୍ତି, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସରକାର ଛାତ୍ରମାନେ ଯେମିତି କୌଣସି ଚାପଗ୍ରସ୍ତ ନ ହେବେ ସେ ନେଇ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ପାଟଣାଗଡ଼ କୁକୁରମୁଣ୍ଡା ଆବାସିକ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖାଦେଉଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଫିସ୍ ନେଉଥିବା ସ୍କୁଲ କାହିଁକି ପିଲାମାନଙ୍କ ସୁରକ୍ଷା ଦିଆଯାଉନଥିବା ସନ୍ଦେହ ସୃଷ୍ଟି କରୁଛି। କିଛିଦିନ ତଳେ ମଧ୍ୟ ଉକ୍ତ ଆବାସିକ ସ୍କୁଲରୁ କେତେଜଣ ଛାତ୍ର ପାଚେରୀ ଡେଇଁ ପଳାଉଥିବା ବେଳେ ପାଟଣାଗଡ଼ ରାମପୁର ସ୍ଥିତ ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଶିକ୍ଷା ବିଭାଗର ଅନୁମତି ନେଇ ଉକ୍ତ ଆବାସିକ ବିଦ୍ୟାଳୟ ଖୋଲାଯାଇଛି। ତେବେ ବିଭାଗୀୟ ଅଧିକାରୀ ସ୍କୁଲକୁ ପରିଦର୍ଶନରେ ଯାଉନଥିବା ଜଣାପଡ଼ିଛି।
ଆରୁ ଏମାନେ ଆସିଲେ, ସେ ଭାଟଶାଲ ପଡ଼ା ଆଡ଼ୁ ଆସିଲେ ଆର୍ ଆମନ୍କେ ଆସିଲେ, ଦାଦା ମାନେ ଏନ୍ତା ଏନ୍ତା ସେନ୍ତା ଆମେ ହଷ୍ଟେଲରେ ଭାଗି ଯାଇଛୁଁ ଆରୁ ଏନ୍ତା ସେନ୍ତା ପିଟା ମରା କରିଥିଲେ ଯେ ଭାଗି ଯାଇଛୁଁ ବୋଇଲେ, ତାପରେ ଫୋନ୍ କରିଦିଅ ବୋଇଲେ ଆମକେ ନମ୍ବର ଦେଲେ, ଫୋନ୍ କରିଦେଲେ ତାଙ୍କର ବାପା ତାଙ୍କର ଘରକେ। ତାପରେ ତାଙ୍କର ଘରେ ସାର୍ ମାନକେ ତାଙ୍କର ହଷ୍ଟେଲରେ ଫୋନ୍ କରିଦେଲେ, ଆସିଲେ ତାଙ୍କର ସାର୍ ମାନେ। ତାପରେ ତାଙ୍କର ସାର୍ ମାନେ ଆସିଲେ ଆରୁ ମାନେ ଆସନ୍ ସାର୍, ସେ ସାର୍ ଗୋଟେ ସେ ଛୁଆ ଗୋଟେ ପିଟଲେ, କିଛି ନାଇଁ ପଚରେ ଏନ୍ତା ସେନ୍ତା କାଁ ହେଲା, ଏନ୍ତା ଭୁର୍ତ୍ତା ଭୁର୍ତ୍ତି କିଛି ନାଇଁ, ଆସନ୍ ସାର୍ ସିଧା ପିଟଲେ। ଆରୁ ତାପରେ ଆମେ ମନା କଲୁ ଏନ୍ତା ସେନ୍ତା କାଁ ପିଟୁଛ, ହାତ ଉଠାନି ଏନ୍ତା। ତାପରେ ତାଙ୍କର ସବେ ଆସିଲେ, ତାଙ୍କର ସାର୍ ମାନେ ଯେତେ, ତାପରେ କଥାବାର୍ତ୍ତା ହେଲେ ଆରୁ ଏନ ଛୁଆମାନେ ବସାଇଲେ ଆରୁ ତାଙ୍କର ଗାର୍ଡ଼ିଆନ୍କେ ଫୋନ୍ କଲା, ସବକେ ଫୋନ୍ କଲେ ଯେ କିଏ ବହୁତ ବହୁତ ଦୂରଟା ନରସିଂହନାଥର କିଏ ଗୋଟେ ବୋଲେ
ବଗଲା ବନ୍ଧ ଅଛି।
ବଗଲା ବନ୍ଧର ଆଉ ଗୋଟେ କିଏ
ଫୁଲକୁପଡ଼ା, ଫୁଲକୁପଡ଼ା।
ପଡ଼ା।
ନରସିଂହନାଥ। ଓଡ଼ିଆପାଲି, ଓଡ଼ିଆପାଲି।
ଏ ଛୁଆମାନେ ଆସିଲେ।
ଆଚ୍ଛା, କେନ୍ ଜାଗାରେ ତମେ ଛୁଆମାନଙ୍କୁ ଦେଖିଲ?
ଏରା ବ୍ରିଜ ରାଧାକୃଷ୍ଣ ମନ୍ଦିର।
ଠିକ୍ ଅଛି। ଓକେ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଖବର ଟୁଡେ।